ଦାବିପତ୍ର ପ୍ରଦାନ ସମୟରେ ରାୟଗଡ଼ା ଡିଏଫଓଙ୍କ ନାଲି ଆଖି।
ଆପଣ ଝଗଡ଼ା ଲାଗିବାକୁ ଆସିନୁ।
ନାଇଁ, ଆପଣ ରାଗି ଯାଉଛନ୍ତି କଣ ପାଇଁ? କଣ ପାଇଁ ରାଗି ଯାଉଛନ୍ତି?
ଆମେ କଣ ଆପଣଙ୍କୁ ଭୁଲ କଲୁ? ଆମେ କଣ?
ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବନ ବିଭାଗ କାର୍ଯ୍ୟାଳୟଠାରେ। ଆଜି ସକାଳୁ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତିଙ୍କ ଶ୍ରୀ ପ୍ରତାପ ପୁଆଲଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ ଚାଷୀମାନେ ଦାବିପତ୍ର ପ୍ରଦାନ କରିବାକୁ ଯାଇଥିଲେ। ଉକ୍ତ ଦାବିପତ୍ର ଦେବା ସମୟରେ ଡିଏଫ୍ଓଙ୍କ ସାମ୍ନାରେ ବନ ବିଭାଗର ଦୁର୍ନୀତିର ମୁଖା ଖୋଲିଯିବାରୁ ଡିଏଫ୍ଓ ନିଜେ ରାଗିଯାଇ ଅଫିସ ବାହାରକୁ ଚାଲିଯିବା ପାଇଁ ତାଗିଦ କରିଥିଲେ। ଏହି ଦାବିପତ୍ରରେ ଉଲ୍ଲେଖ ଯେ ମନରେଗା ଯୋଜନାରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ପରିବେଶ ପ୍ରଦୂଷଣ ରଖିବା, ଜଙ୍ଗଲ ବୃଦ୍ଧି କରିବା ଓ ପାହାଡ଼ରେ ଗଛ ଲଗାଇବା ପାଇଁ ବନ ବିଭାଗକୁ ପ୍ରଦାନ କରୁଛନ୍ତି। କିନ୍ତୁ ଏହି ଅଞ୍ଚଳର ଗୁମା, କୁମ୍ବିକଟା, ନାକିଟି, କୁଟୁଳି ପଞ୍ଚାୟତର ବନ ବିଭାଗ ଅଧୀନରେ କାର୍ଯ୍ୟରତ ବିଭାଗୀୟ କର୍ମଚାରୀମାନେ ଜଙ୍ଗଲରେ ଗଛ ଲଗାଇବା ପରିବର୍ତ୍ତେ ଚାରାଗୁଡ଼ାକ ନଦୀ ନାଳରେ ଫୋପାଡ଼ି ଦିଆଯାଇଛି। ଆଉ କିଛି ଗଛ ଜଙ୍ଗଲ ମଧ୍ୟ ପଡ଼ି ରହିବାଟା ଦେଖିବାକୁ ମିଳିଛି। ଆଉ ମଧ୍ୟ ଉଲ୍ଲେଖ ରହିଛି, ଜଙ୍ଗଲ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ଶତକଡ଼ା 10 ଭାଗ ଗଛ ଲଗାଯାଉଛି, ବାକି ତକ ଗଛ ଖାଲି ଖାତା କଲମରେ ଲଗାହେଉଛି। ଉକ୍ତ କାର୍ଯ୍ୟକ୍ରମରେ ଚାଷୀ ଏକତା ପରିଷଦର ସାଧାରଣ ସମ୍ପାଦକ ଶଙ୍କର ନାଇଡୁ, ସାଙ୍ଗଠନିକ ସମ୍ପାଦକ ପ୍ରୀତମ କୁମାର, ସମ୍ପାଦକ କଟେଶ ଗାଣ୍ଟା, ଧର୍ମେନ୍ଦ୍ର ନେଇକ, ପବିତ୍ର ବେନିୟ, ଗୁମା ସମିତି ମେମ୍ବର ଓ ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, AKN news.